ତେଲକୋଇ ବାଲି ଯୋଗାଣରେ ବିବାଦ। ଟ୍ରାକ୍ଟର ମାଲିକମାନେ ଏହାକୁ ବିରୋଧ କରି ବାଲି ଚାଲାଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ନମସ୍କାର, କେନ୍ଦୁଝର ଟାଇମ୍ସ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ତେଲକୋଇ ଟ୍ରାକ୍ଟର ମାଲିକ ସଂଘ ମିଳିତ ଭାବେ ବାଲି ଚାଲାଣକୁ ବିରୋଧ କରିଛନ୍ତି। ମୁଖ୍ୟ ପ୍ରସଙ୍ଗ ହେଉଛି, ଚଳିତ ବର୍ଷ ବାଲି ନିଲାମ କରିନଥିବା ଯୋଗୁଁ 2015 ମସିହାର କାଗଜପତ୍ରକୁ ଭିତ୍ତି କରି ଟ୍ରାକ୍ଟରରେ 200 ଟଙ୍କାର ବ୍ୟବସ୍ଥା କରାଯାଇଛି। ହେଲେ 2015 ମସିହାରୁ ଅଦ୍ୟାବଧି ବାଲିଘାଟ ନିଲାମ କରାଯାଇ ନାହିଁ। ଏହା ସରକାରଙ୍କ ଯୋଜନା ଅନୁଯାୟୀ ନିଲାମ କରିବାର ଆବଶ୍ୟକତା ରହିଛି। ଏହି କ୍ରମରେ ସ୍ଥାନୀୟ ତହସିଲଦାର ସଂଘର ଶତାଧିକ ଟ୍ରାକ୍ଟରକୁ ଜବତ କରି ବ୍ୟାପକ ଅର୍ଥ ଆଦାୟକୁ ନେଇ ସଂଘର ସାଧାରଣ ସମ୍ପାଦକ କ୍ଷୋଭ ପ୍ରକାଶ କରିଛନ୍ତି। ଏହି ଅଞ୍ଚଳରେ 3ଟି ବାଲିଘାଟ ରହିଛି। ତେଲକୋଇ, ଦୋବଲାପାଳ ଓ ବେଣାମୁଣ୍ଡା ନଦୀ ଉପବାହିକାରେ ନିଲାମ କରାଯାଉଛି। ଏହା ସତ୍ତ୍ୱେ କୁମୁଣ୍ଡୁ, ଦେଉଳଡିହା, ଜେନାଦର ଓ କରନାଙ୍ଗି ଏହାକୁ ନିଲାମ କରାଯାଉନଥିବା ଯୋଗୁଁ ତୁରନ୍ତ ନିଲାମ କରିବା ପାଇଁ ସଂଘ ପକ୍ଷରୁ ଦାବି କରାଯାଇଛି। ବାଲି ନିଲାମ ନେଇଥିବା ସତ୍ୟାନନ୍ଦ ବିଶ୍ୱାଳଙ୍କ କହିବା ଅନୁଯାୟୀ ବାର୍ଷିକ ସେ 10 ଲକ୍ଷ ଟଙ୍କା ଡିପୋଜିଟ୍ କରୁଛନ୍ତି। ଗୁରୁବାର ପୁଣି ଥରେ ଟ୍ରାକ୍ଟର ମାଲିକ ସଂଘ ତହସିଲ ଅଫିସ ଘେରାଉ କରିଥିଲେ। ତହସିଲଦାର ଅଶ୍ୱିନୀ କୁମାର ନାୟକଙ୍କ ସହିତ ଆଲୋଚନା କରିବା ପରେ ବାଲି ଟ୍ରାକ୍ଟରରେ ଅଧିକ ଅର୍ଥ ନେଉଥିବା ନିଲାମଧାରୀମାନେ ଏହାର ସମାଧାନ ପାଇଁ ପ୍ରତିଶ୍ରୁତି ମାଗିଥିଲେ।
ଠିକ କରାହେଇଛି।
ଅପସନ୍ ତ ହେଇନାହିଁ ସାର୍।
ହଁ, ହେଇଯିବ। ଆଉ ଏମିତି ତ ମୋର ପରମିସନ ନେଇକି କରାହଉଛି ନା।
ଆଜ୍ଞା।
ଆଉ ସାର୍, ମାଟି ଇଟାଟା କଣ? ମାଟି ଇଟା ଜାଣିବା ଦରକାର ଟିକେ।
ଆପଣ ତ ଗୋଟେ ଫାଇନ୍ କାଟିଛନ୍ତି ନା ଇଟା ବାଟି ପାଇଁ?
ହଁ, ନାଇଁ, ଏଇଟା ଆକ୍ଚୁଆଲି କଟା ହଉଛି, ଫାଇନ୍ କଟା ହଉଛି।
ଆଜ୍ଞା।
ବାକି ମାଟି ଇଟାଟା ପୁରା ଇଲିଗାଲ।
ଇଲିଗାଲ।
ହଁ।
ଏ ଇଟାଟା ଯଦି ବଢିଛି ଆମେ ଫାଇନ୍ ଦେଇଛୁ, ତାପରେ ଟାଣିଲା ବେଳେ ଧରିବେ କି?
ଟାଣିଲା ବେଳେ ତ କେହି ଧରିନାହାନ୍ତି, କିଏ ଧରିବ?
ନାଇଁ, ଶୁଣନ୍ତୁ, ଆପଣଙ୍କୁ ସେଇ କ୍ୱେଶ୍ଚନଟା କରାହଉଛି।
ହଁ।
କଣ ପାଇଁ କରାହଉଛି? ଧରନ୍ତୁ ଗୋଟେ ମାଟି ଇଟା ଆସିଲା, ଗୋଟେ ଟ୍ରିପ୍ ଆପଣ ଧରିଲେ, ତା ମାନେ ତହସିଲଦାର ଧରିଲା, ଗୋଟେ ଫାଇନ୍ କରିଦେଲା 5,000 କି 10,000। ଗୋଟେ ଶୋଚନୀୟ ମାନେ ପରିସ୍ଥିତି କାହାର ଭଲ ନୁହେଁ। ଗୋଟେ ଟ୍ରାକ୍ଟର ମାଲିକ ସେ କୋଉ ଭଳିଆ ଚଳୁଛି, ତାର ପରିସ୍ଥିତି ଆଉ ଅନୁଧ୍ୟାନ ଆପଣ କରିବା ଦରକାର।
ମାଟି ଇଟା ବା ସାର୍ ଧରିବେନି, ତମେ ସେଇଟା ଆଲୋଚନା କରୁଛ କାହିଁ? ସେଟା ଆଲୋଚନା କରନି।
ସେ ଗଲା। ତାପରେ ଆଜ୍ଞା, ଯୋଉ ପଥର ମେଣ୍ଟାଲଟା ସାର୍, ଯଦି ଗୋଟେ ଇନ୍ଦିରାବାସ ଘର ଯିଏ କରୁଛି ସାର୍, ସେ କେମିତି କରିବ ସାର୍? ମତେ ସେଇ ଜିନିଷଟା କୁହନ୍ତୁ। ଇନ୍ଦିରାବାସ ଘରଟା ତାର ଅଛି, ନିହାତି ପଥରଟେ ଦରକାର, ମେଣ୍ଟାଲଟେ ଦରକାର ସାର୍। ସେ କେମିତି ଘରଟା କରିବ ଆଜ୍ଞା ସାର୍?
ସେଇଟା ପଥର କଥା ତ ମୁଁ କହିପାରିବିନି, କାରଣ ପଥର ତ ଆମ ପଥର କୁଆରୀ ବି ନାହିଁ ବେଶୀ।
କଣ ଗୋଟେ ଦୌଲା।
ସେଠି ସରିଆସିଲା, ସେଠି ସରିଲା। ଆଉ ଯୋଉ
ସାର୍, ପଥର ଆଣିଲା ବେଳେ ଆପଣ ଧରିଛନ୍ତି, ମେଣ୍ଟାଲ ଆଣିଲା ବି ସାର୍ ଧରିଛନ୍ତି।
ଆଉ ବାଲି, ଗୋଡ଼ି, ମାଟି, ପଥର ସବୁ ସରକାର।
ହଁ, ସରକାର ଅଧୀନରେ ସବୁ।
ସାର୍, ଆମେ ଯୋଉ ଇନ୍ଦିରାବାସ ଘର ଗୋଟେ ସାର୍, ତାହେଲେ ଆମେ ସାର୍ କେମିତି କରିବୁ ଇନ୍ଦିରାବାସ ଘର ଗୋଟେ? ଯୋଉ ଗରିବ ଲୋକଟା ପାଇଛି ସାର୍ 1,30,000 ଟଙ୍କା, 1,30,000, ସେ କେମିତି ଘରଟା ସେ ସାର୍ କରିବ?
ଆଉ ଗୋଟେ କ୍ୱେଶ୍ଚନ ସାର୍ ଡାଇରେକ୍ଟ।
ହଁ, ଆମର ଯଦି ବି ଆଣିବେ, ପଥର ଆଣିବେ କୋଉ ଗୋଟେ କ୍ୱାରିରୁ ଆଣିବେ।
ସାର୍,
ଗୁହାରି କରିକି ଦୋବଲାପାଳ ଗୋଟେ।
ଦୁର୍ଲଭ ନହେଲେ ଯାଇକି ବାଁସପାଳ କି କୋଉଠି ଥିବ, ସେଇଠୁ ଆଣିବେ।
କୋଉ ବଂଶ ଆଜ୍ଞା?
ଏ ଆମର ବାଁସପାଳ ତ ସେ ଅଣ୍ଡର ତ।
ଠିକ ଅଛି ସାର୍, ଗୋଟେ 1,30,000 ଟଙ୍କା ଗୋଟେ ଇନ୍ଦିରାବାସ ଘର ଗୋଟେ ସାର୍ ପାଇଲା ଜଣେ।
ନାହିଁ କହିଲେ, ଆଉ ତମେ ପୁଣି ସେଇଟାକୁ ଆଲୋଚନା କଲେ କଣ ହବ?
ନାହିଁ କଲେ ଗଲା।
ସେଟାକୁ କହିବା ଦରକାର।
ସେଟା ଉପଯୋଗ ନାହିଁ କାହିଁ? ଜଣେ ଇନ୍ଦିରା 130 କହିବା ଯୋଉଟା ଠିକ।
ସାର୍।
130, 1,30,000 ପାଇଛି ସେ, ଏତିକି ଭଡା ଦେଇକି ଆଣିଲେ 1,30,000 ତାର ପାଇବ ବି ଘରଟା।
ଘରଟା ପାଇବ। ଗାଡି ବାଲା ଆଜ୍ଞା 2000, 2500, 3000 ବି, 3500 ବି ଭଡା।
ଟ୍ରାକ୍ଟର ସଂଘର ତମେ ଜେନେରାଲ ସେକ୍ରେଟାରୀ, ନା କ'ଣ?
କୃଷକ ବନ୍ଧୁ ସାହୁ।
କ'ଣ ସମସ୍ୟା ହେଇଛି?
ସମସ୍ୟା ଆମର ବାଲିଟା ବହୁତ ପ୍ରୋବ୍ଲେମ୍ ହୁଏ ତେଲକୋଇରେ। ତେଲକୋଇରେ ବାଲି ଆମର ନିଲାମ ହେଇଥିଲା 7/4/2015ରେ। ଆଜି ଡେଟ୍ରେ ତାର ହେଇଗଲାଣି 5 ବର୍ଷ 4 ମାସ। ସେ 4 ମାସ ହେଲା ଯେଉଁ କ'ଣ ଆମର ହେଉନି, ଟେଣ୍ଡର ଫେଣ୍ଡର କିଛି ନାହିଁ, ନିଲାମ ନାହିଁ। କିନ୍ତୁ ବାଲିବାଲା ତାର ରୟାଲ୍ଟି ଗୋଟେ ପେପର ଦେଉଛି, କହୁଛି 2ଟା 3ଟା ବାଲି ନିଅ ଗୋଟେ ପେପରରେ। ସେପଟେ ତହସିଲଦାର 2ଟା ପେପରକୁ ଗୋଟେ ଟ୍ରିପ୍ରେ 2ଟା ପେପର ଧରିକି ଆସ କହୁଛନ୍ତି, ନହେଲେ ବାଲି ସିଜ୍ କରୁଛନ୍ତି, ଗାଡ଼ି ସିଜ୍ କରୁଛନ୍ତି। ଗାଡ଼ି ସିଜ୍ କଲେ 10,000, 20,000 ଫାଇନ୍ ନେଉଛନ୍ତି। ଏଇ ଭିତରେ 50 ଖଣ୍ଡ ଗାଡ଼ି ସିଜ୍ କରିକି ସେ ଫାଇନ୍ କାଟି ସାରିଲେଣି। ଆଉ ବାଲିବାଲା କହିଲେ, ସେ କହୁଛି ମୋର ଆଉ ମୋ ଏଇନା ବଢ଼େଇଲେଣି ପୁଣି, ଆମେ 500 ନହେଲେ ଆମେ କରିବୁନି। ପ୍ରତ୍ୟେକ ଟ୍ରିପ୍ କ୍ୟାଫର୍ମ ଦେବୁ ଯଦି ଆମେ 500 ଟଙ୍କା ଦେବୁ।
509 ଟଙ୍କା ନେବ କହୁଛନ୍ତି ରୟାଲ୍ଟି ବାଲା।
ସରକାରୀ ରେଟ୍।
ସରକାରୀ ରେଟ୍ ହେଉଛି କିନ୍ତୁ 42 ଟଙ୍କା କେତେ ପଇସା ରହୁଛି ସରକାରୀ ରେଟ୍ ସିଏମ୍, କିନ୍ତୁ ଏମାନେ ନେଉଛନ୍ତି ସରକାରୀ ରେଟ୍ ସିଏମ୍ 3 ସିଏମ୍କୁ ହେବ 150 ଟଙ୍କା ମିନିମମ୍, କିନ୍ତୁ ଏମାନେ ନେଉଛନ୍ତି 500 ଟଙ୍କା। 500 ଟଙ୍କା ନହେଲେ ଆମେ କେ ଫର୍ମ ଦେବୁନି କହୁଛନ୍ତି। ସେଥିପାଇଁ ଆମ ଗାଡ଼ି ସବୁ ଠିଆ ହେଇଛି। ଆଉ ଆମର ଅଛି 100 ଖଣ୍ଡ ଗାଡ଼ି ଆମର ଆସୋସିଏସନ୍ରେ ଅଛି, ସବୁ ଠିଆ ହେଇଛି ଗାଡ଼ି। ଆଉ ଆମର ଜନସାଧାରଣ ବି ହଇରାଣ ହେଉଛନ୍ତି। ଇନ୍ଦିରା ଆବାସ, ସେ ଯେଉଁ ବିଜୁ ପକ୍କା ଘର, ସେସବୁ ବନ୍ଦ ଅଛି।
କେ ଫର୍ମ ଅଛି?
ହଁ, କେ ଫର୍ମ ଅଛି।
ଉପରକୁ ଟିକେ ଦେ।
କ'ଣ ସମସ୍ୟା ହେଇଛି?
ସମସ୍ୟା ତ ଗୋଟେ ସମସ୍ୟା, ବାଲି ମିଳୁଛି କିନ୍ତୁ ବାଲି ରୟାଲ୍ଟି ପାଇଁ ଅଧିକା ରେଟ୍ ହେଇଯାଉଛି।
ଗାଡ଼ି ମନ ଇଚ୍ଛା।
ଗାଡ଼ି ମନ ଇଚ୍ଛା ଫାଇନ୍ କରୁଛନ୍ତି, ତହସିଲଦାର ବି ମନ ଇଚ୍ଛା ଫାଇନ୍ କରୁଛନ୍ତି। ତହସିଲଦାରଙ୍କୁ ବୋଝ କାଲି ପିଲା ଯାଇଥିଲେ ଆମର ପଛରେ, କହିଲେ ମୁଁ ବାଲିବାଲା ସାଙ୍ଗେ କଥା ହେଇକି ଆପଣଙ୍କୁ ଜଣାଇବି।
ଆଚ୍ଛା, ସଂଘରେ କେତେ ଟ୍ରାକ୍ଟର ଅଛି?
ଆମର ଅଛନ୍ତି 100 ଭଳିଆ ସଂଘରେ ଟ୍ରାକ୍ଟର ଅଛି, କିନ୍ତୁ ମାଲିକ ଅଛନ୍ତି 75 ଜଣ। କାହାର ବି 2 ଖଣ୍ଡ 3 ଖଣ୍ଡ ଗାଡ଼ି ଅଛି ତାଙ୍କ।
କିସ୍ତି ବି ଦେଇପାରୁନି।
ଆମର ଏ ବାଲି ରୟାଲ୍ଟି ବେଳେ ଜନସାଧାରଣ ଉପରେ ପ୍ରଭାବ ପଡ଼ୁଛି। ତାର ଟ୍ରାକ୍ଟର ବାଲା ସେ ଲେବର ବି 5ଟା, ଗୋଟେ ଟ୍ରାକ୍ଟରରେ 5ଟା ଲେବର କାମ କରୁଛନ୍ତି। କରୋନା ଟାଇମ୍ରେ ସେ ଲେବର ବି କାମ ପାଉନାହାନ୍ତି।
କ'ଣ ଯୋଜନା କରିଛ ସଂଘର?
ଯୋଜନା ତ ଆମେ ଭାବିଛୁ ଏଠି ବସିକି ମିଟିଂ ଗୋଟେ କରି ଆମେ ଏଟାକୁ କଲେକ୍ଟର, ସବ୍ କଲେକ୍ଟର ପର୍ଯ୍ୟନ୍ତ କଥା ଯିବ ବୋଲି ଆମେ ଚିନ୍ତା କରିଛୁ।
ତେଲକୋଇରୁ ରଞ୍ଜିତ ବିଶ୍ୱାଳଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।